ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଆଜି ମାନେ ମୋ ଦେହଟା ବି ଏତେ ଭଲ ନାହିଁ, କାହିଁକିନା କାମ କରୁଥିଲି, ଘର ଝାଡ଼ୁ କରୁଥିଲି, ସରି ଘର ନାହିଁ, ବାହାର ଝାଡ଼ୁ କରୁଥିଲି। ଗୋଟେ କାଠ ମାନେ ଗଛରୁ ପଡ଼ିଗଲା, ମୋ ହାତ ମାନେ ଫୁଟିକି ମୋ ପୁରା ଦରଜ, ମାନେ ସେଇଟା ଗୋଟେ ଫିଭରିସ୍ ଭଳିଆ ଲାଗୁଛି, ଦେହ ଭଲ ଲାଗୁନି। ସେ ଯାହା ହଉ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ସେମିତି ଆପଣଙ୍କୁ ଦେଖାଉଛି। ମାନେ ଗୋଟିଏ ମସଲାରେ ଅତି ସାଧା ସିଧା ଭାବେ ମୁଁ ଦୁଇଟା କଷା ଭଳିଆ କରିଛି, ଯେଉଁଟାକି ଓଲକୋବି। ଓଲକୋବି ମୋ ହଜବେଣ୍ଡଙ୍କ ବହୁତ ଫେଭରେଟ୍ ପରିବା, ସେ ବହୁତ ଭଲ ପାଆନ୍ତି। ତେଣୁ ସେ ଓଲକୋବି ଆଣିଥିଲେ, ତେଣୁ ଓଲକୋବିର କଷା କରିଛି, ତା ସହିତ ପୋଟଳ। ତେଣୁ ଗୋଟିଏ ମସଲାରେ ମୁଁ ଦୁଇଟି କଷା କରିଛି। ଆଜି ସାଧା ସିଧା ଭାବେ ରୋଷେଇ କରିଛି। କେମିତି କରିଛି ଆପଣଙ୍କୁ ଦେଖାଉଛି। ଆଗେ ମୁଁ ଓଲକୋବି ଆଳୁକୁ ସିଝେଇ ଦେଇଥିଲି, ତାପରେ ପୋଟଳକୁ ବି ଟିକେ ଉପରେ ଚୋପା ଛଡ଼େଇକି ପୋଟଳ ଆଳୁକୁ ବି ଚାଞ୍ଚି ଦେଇକି ତାକୁ ବି ସିଝେଇ ଦେଇଥିଲି। ଟିକେ ଲୁଣ ହଳଦୀ ପକାଇ ସବୁଗୁଡ଼ା ସିଝେଇଥିଲି। ତାପରେ ମସଲାରେ କେବଳ ପିଆଜ, 2ଟା ପିଆଜ, ଗୋଟେ ରସୁଣ ଆଉ ଅଦା ଖଣ୍ଡେ, ଟିକେ ଟମାଟୋ ଗୋଟେ, ଆଉ ଟିକେ ଦୁଇଟା କଞ୍ଚା ଲଙ୍କା ଆଉ ଚାରିଟା ଖଣ୍ଡେ ଶୁଖିଲା ଲଙ୍କା, ଏତିକି ହିଁ ବାଟିଛି। ଏତିକି ବାଟିକି ହିଁ କରିଛି। ତେଣୁ ତାକୁ ମସଲାକୁ ମୁଁ ଜାରିଦେଲି। ଗୋଟେ ପଟେ ମୁଁ ମସଲା ଜାରି ଦେଇଥିଲି, ଆର ଗୋଟେ ମାନେ ଆଜି ବହୁତ ଡେରି ହେଇଗଲା ମୋର, ମାନେ ଦେହଟା ଭଲ ନଥିଲା, ଉଠିବା ବହୁତ ଡେରି। ଆଜି 7ଟା ପରେ ମୁଁ ଉଠିଛି। ଧୀରେ ସୁସ୍ଥେ କାମ କରିବାକୁ ଚାହିଁଲି, ଭଲ ହାତ ଗୋଟେ ହାତ ଉଠେଇ ପାରୁନି, ବହୁତ କଷ୍ଟରେ କାମ କରିବାକୁ ପଡ଼ୁଛି। ତେଣୁ ଆଜି ବହୁତ ଡେରି ହେଇଗଲା। ତେଣୁ ଦୁଇ ପଟେ ହିଁ ସବୁ କାମ କରୁଥିଲି। ଗୋଟେ ପଟେ ଚୁଲିରେ ମସଲା, ସରି, ଗୋଟେ ପଟେ ଫ୍ଲେମ୍ ଆଞ୍ଚରେ ମସଲା ଜାରିଲି, ଆଉ ଗୋଟେ ପଟେ ମାନେ ପରିବାକୁ କଷିଥିଲି। ଗୋଟେ ପୋଟଳ ଆଳୁକୁ କଷି ଦେଇକିରି ତାକୁ ରଖିଲି। ତାପରେ ଏଠି ଉଲକୋବି ଆଳୁକୁ ବି ଟିକେ କଷିଦେଲି, କାହିଁକିନା ଖାଲି ସିଝେଇ ଦେଇଥିଲି, ତାପରେ ତାକୁ ଟିକେ କଷିଲି। ଏପଟେ ମସଲାଟା ଜାରୁଛି, ଦେଖନ୍ତୁ ମସଲାଟା ବି ମୋର ଜାରି ହେଇଯାଇଛି। ତେଣୁ ମସଲାକୁ ମୁଁ ଡିଭାଇଡ଼ କରିଦେଲି ଅଲଗା ଅଲଗା, ଅଧା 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 କରିକିରି। ଅଧା ପୋଟଳ ଆଳୁରେ ଦେଲି ଆଉ ଅଧା ଏଥିରେ ଦେଇଥିଲି, ଆଉ ସେଥିରେ ଟମାଟୋ ପକେଇକି ବି କଷି ଦେଇଥିଲି। ମୁଁ କହିଛି ବହୁତ କମ୍ ମସଲାରେ ହେଇଥିଲା ରୋଷେଇ, ଆଜି ବି ଭଲ ଟେଷ୍ଟ ଲାଗୁଥିଲା। ହଜବେଣ୍ଡ କହିଲେ ବହୁତ ବଢ଼ିଆ ଲାଗୁଛି, ବିନା ମାନେ କମ୍ ତେଲରେ ବି ହେଇଛି ଆଉ କମ୍ ମସଲା, ବିଶେଷ କିଛି ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିନି, ଖାଲି ପିଆଜ, ରସୁଣ, ଅଦା, ଟମାଟୋ ଆଉ ଲଙ୍କା ସେତିକିରେ ହିଁ କରିଛି, ଆଉ କୌଣସି ମସଲା ବ୍ୟବହାର କରିନଥିଲି। ତାହେଲେ ଏଠି ବହୁତ ଭଲ ହିଁ ଲାଗୁଥିଲା। ତାହେଲେ ଆଜି ବି ଯୋଗକୁ ମୋ ଭଣଜା ଆସିଥିଲେ ଘରକୁ, ତେଣୁ ଠିକ୍ ଖାଇବା ସମୟରେ ଆସିଛନ୍ତି। ତାଙ୍କର କାମ ଥିଲା, ପଳେଇ ଆସିଥିଲେ। ତେଣୁ ମୁଁ ଡାକିଲି, ଆସ ଖାଇବ। ସେ ବି ଖାଇଲେ। ଆଉ ତାଙ୍କ ପାଇଁ ବି ଟିକେ, ଆଉ ଯାହାହେଲେ ମୋ ଭଣଜା ଆସିଛନ୍ତି, ତାଙ୍କ ପାଇଁ ତ ଖାଲି ଆଉ ଏତିକି କରିହେବନି, ତାଙ୍କ ପାଇଁ ଟିକେ ଅଲଗା ଟିକେ କ'ଣ କିଛି କରିବି। ବିଶେଷ କିଛି କରିନି, ବହୁତ କମ୍ କିଛି, ମାନେ ଟିକେ କ'ଣ କରିଦେଲି। ସେ ଖାଇଲେ, ବହୁତ ଖୁସି ହେଲେ, କହିଲେ ହଁ ହଁ ମାଇଁ ଭଲ ଲାଗୁଛି। ତାହେଲେ ଆପଣମାନେ ବି ଏମିତି ଦେଖିବେ, ବେଳେବେଳେ କମ୍ କମ୍ ମାନେ ତେଲ ମସଲା ୟୁଜ୍ କରିକିରି ଏମିତି ତରକାରୀ ବି ମାନେ କଷା ଟାଇପ୍ର କରିହେବ, ଯେଉଁଟାକି ରୁଟିରେ ବି ଚାହିଁଲେ ବି ଖାଇପାରିବେ। ଆକୁ ରୁଟିରେ ବି ଭଲ ଲାଗିବ ଖାଇବାକୁ, ଭାତରେ ବି ଭଲ ଲାଗିବ, ପିଠା ପୁରୀ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଏମିତି ଇଭିନ୍ ପଖାଳରେ ବି ଖାଇବାକୁ ଭଲ ଲାଗିବ। ମୋ ଦେହ ଆଜି ଏତେ ଖରାପ ଥିଲା, ବହୁତ ଖରାପ ଥିଲା, କିନ୍ତୁ କ'ଣ କରିବି, ମୋ ଘରକୁ ତ ଗେଷ୍ଟ ଆସିଛନ୍ତି, ମୋର ନଣନ୍ଦ ନଣନ୍ଦେଇ ସମସ୍ତେ ଆସିଥିଲେ, ସେମାନେ କାଲି ପଳେଇଲେ। ତେଣୁ 3 ଦିନର ବାସି ପଖାଳ ଥିଲା, ସେମାନଙ୍କ ପାଇଁ ରାନ୍ଧିଥିଲି, ସେମାନେ କାଳେ ଖାଇବେ ବୋଲି। ଦେଖିଲେ ଖାଇଲେନି, ସେମିତି ରହି ରହୁ ରହିଗଲା। ତେଣୁ ମୁଁ କ'ଣ କଲି ନା, ଏଇ ଯେଉଁ କଷାକୁ ଦେଖିଲି, ଆଡ଼େ ମୋତେ ଜ୍ୱର ଜରୁଆ ଜରୁଆ ଲାଗୁଛି, ଦେହ ଭଲ ଲାଗୁନି, କିନ୍ତୁ ଏ କଷାକୁ ଦେଖିକିରି ମୁଁ ଲୋଭ ସମ୍ଭାଳି ପାରିଲିନି, ବାସି ପଖାଳ ହିଁ ଦୁଇଟା ଖାଇ ଦେଇଥିଲି। ଖାଇଲା ପରେ ମୋ ନାକ ପୁରାପୁରି ଫିଟୁନି, କ'ଣ କରିବି? ତେଣୁ ଆଜି କ'ଣ କରିଥିଲି, ଡାଲି, ଭାତ, ଡାଲି, ମୁଗ ଡାଲି, ଆଳୁ ବଘରା, କାକୁଡ଼ି ଟିକେ ସାଲାଡ଼ କରିଥିଲି, ବାଇଗଣ ଭାଜିଥିଲି, ତାପରେ ଏଠି ଓଲକୋବି କଷା ଆଉ ପୋଟଳ କଷା, ପାମ୍ପଡ଼, ବାସ୍ ଏତିକି କରିଥିଲି। ଆଉ ମୋର ଘରେ ଦେଲି ସବୁ ଖାଇବାକୁ, ମୋ ଭଣଜାଙ୍କୁ ଦେଲି ଖାଇବାକୁ, ସମସ୍ତେ ଖାଇଲେ ପିଇଲେ ଗଲେ। ଆଉ ଆପଣମାନଙ୍କୁ ବି କେମିତି କ'ଣ ଲାଗିଲା ଆଉ ମୋର ଆଜିର ଏଇ ରେସିପି ସହ ମୋର ଏଇ ଭେଜ୍ ଥାଳିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟରେ କ'ଣ ଲେଖିଦେବେ, ପଦୁଟିଏ ଲେଖିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ।
ତା ସହିତ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ମୋର ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁଙ୍କ କୃପାରୁ ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ।